ସରକାରଙ୍କର ଦୀପାବଳି ଭେଟି, ଘର ଦୁଆର ମୁହଁରେ ପହଞ୍ଚିବ ରାସନ, ଆଉ ଲମ୍ବା ଧାଡ଼ିରେ ହେବାକୁ ପଡ଼ିବ ନାହିଁ ଠିଆ। ଅକ୍ଟୋବର 20 ତାରିଖରେ ଦୀପାବଳି ଉତ୍ସବ ପୂର୍ବରୁ 5 ଏବଂ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛନ୍ତି ସରକାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସରକାରଙ୍କର ଦୀପାବଳି ଭେଟ, ଘର ଦୁଆର ମୁହଁରେ ପହଞ୍ଚିବ ରାସନ, ଆଉ ଲମ୍ବା ଧାଡ଼ିରେ ହେବାକୁ ପଡ଼ିବ ନାହିଁ ଠିଆ। ଅକ୍ଟୋବର 20 ତାରିଖରେ ଦୀପାବଳି ଉତ୍ସବ ପୂର୍ବରୁ 5 ଏବଂ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ। ସରକାର ଶନିବାର ଦିନ ଘୋଷଣା କରିଥିଲେ ଯେ ସେମାନେ ଅକ୍ଟୋବର 20 ତାରିଖ ଦୀପାବଳି ଉତ୍ସବ ପୂର୍ବରୁ 5 ଏବଂ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦେବେ। ଏହାର ଅର୍ଥ ହେଉଛି, ରାଜ୍ୟର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କୁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ତେବେ ଏହି ଡୋରଷ୍ଟେପ୍ ଡେଲିଭରି ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଥୁ ମାନଭର ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯିବ। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ଏହି ବଣ୍ଟନ ସମଗ୍ର ରାଜ୍ୟରେ ଏକକାଳୀନ କରାଯିବ। 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାରର ରାସନ କାର୍ଡଧାରୀମାନେ ସେମାନଙ୍କର ମାସିକ ରାସନ ପାଇବା ପାଇଁ ସେମାନଙ୍କର ପଡ଼ୋଶୀ ସୁଲଭ ମୂଲ୍ୟ ଦୋକାନରେ ଧାଡ଼ିରେ ଅପେକ୍ଷା କରିବାର ଅସୁବିଧାରୁ ମୁକ୍ତି ପାଇପାରିବେ। ତେବେ ଘରେ ଘରେ ରାସନ ସାମଗ୍ରୀ କିପରି ପହଞ୍ଚାଯିବ? ଏଥିରେ ଉଲ୍ଲେଖ ଅଛି ଯେ ଯାନବାହନଗୁଡ଼ିକ ଏଫ୍ପି ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ ଉଠାଇ ସିଧାସଳଖ ହିତାଧିକାରୀଙ୍କ ଘରେ ପହଞ୍ଚାଇବେ ଏବଂ ପିଡିଏସ୍ କର୍ମୀମାନେ ସଠିକ୍ ଏବଂ ସ୍ୱଚ୍ଛ ବଣ୍ଟନ ପାଇଁ ଇଲେକ୍ଟ୍ରୋନିକ୍ସ ସ୍କେଲ୍ ଏବଂ ପିଓଏସ୍ ମେସିନ୍ ବ୍ୟବହାର କରିପାରିବେ। ଏହି ପଦକ୍ଷେପ ଦ୍ୱାରା ତାମିଲନାଡୁରେ ମୋଟ 21 ଲକ୍ଷରୁ ଅଧିକ କାର୍ଡଧାରୀ ଉପକୃତ ହେବେ। ତେବେ ଏଫ୍ପି ଦୋକାନଗୁଡ଼ିକୁ ଏହି ସୂଚନା ସେମାନଙ୍କୁ ନୋଟିସ୍ ବୋର୍ଡରେ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ବୟସ୍କ ଏବଂ ଦିବ୍ୟାଙ୍ଗ ଲୋକଙ୍କୁ ଏହି ଡୋରଷ୍ଟେପ୍ ଡେଲିଭରି ଯୋଜନାର ଲାଭ ଉଠାଇବାକୁ ଅନୁରୋଧ କରିଛନ୍ତି। ତେବେ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଛି। ଦୀପାବଳିରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ବକେୟା ଅକ୍ଟୋବର ଦରମା ସହିତ ମିଳିବ। ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ସପ୍ତମ ବେତନ ଆୟୋଗ ଅନୁଯାୟୀ ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ସହିତ ପେନ୍ସନଭୋଗୀଙ୍କ ପାଇଁ ଏହା ଲାଗୁ ରହିବ। ତେବେ ସରକାର ପୂର୍ବରୁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 9 ଶତକଡ଼ାକୁ ବୃଦ୍ଧି କରିଥିଲେ, ଯାହା ଜାନୁଆରୀ 1, 2025ରୁ ଲାଗୁ ହୋଇଥିଲା। ଏହାଦ୍ୱାରା 11.5 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହୋଇଥିଲେ। ଏହି ବୃଦ୍ଧି ପରେ ମହଙ୍ଗା ଭତ୍ତା ମୂଳ ଦରମାର 53 ଶତକଡ଼ାରୁ 55 ଶତକଡ଼ାକୁ ବୃଦ୍ଧି ପାଇଲା। ଏବେ 3% ବଢ଼ିଲା ପରେ ମହଙ୍ଗା ଭତ୍ତା ମୂଳ ଦରମାର 58 ଶତକଡ଼ାକୁ ବୃଦ୍ଧି ପାଇଛି। ତେବେ କହି ରଖୁଛୁ, ଦୀପାବଳି ଠିକ୍ ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଭେଟି ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ବୃଦ୍ଧି ସହିତ ଏବେ ମୋଟ ମହଙ୍ଗା ଭତ୍ତା 55%ରୁ ବଢ଼ି 58% ହୋଇଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିରେ 1.15 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ଜୁଲାଇ 1ରୁ ପିଛିଲା ଭାବରେ ଏହା ଲାଗୁ ହେବ। ମହଙ୍ଗା ଭତ୍ତା ବା ଡିଏ ଦରମା ଏବଂ ପେନ୍ସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହା ମହଙ୍ଗା ଦରରୁ କର୍ମଚାରୀ ପେନ୍ସନଭୋଗୀଙ୍କୁ ଆଶ୍ୱସ୍ତି ଦେଇଥାଏ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ସରକାର ମାର୍ଚ୍ଚ 2025ରେ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ବର୍ତ୍ତମାନ ଘୋଷଣା ପରେ ଏହି ହାର 58%ରେ ପହଞ୍ଚିଛି। ସପ୍ତମ କେନ୍ଦ୍ରୀୟ ବେତନ କମିଶନଙ୍କ ସୁପାରିଶ ଆଧାରରେ ଏହାକୁ ବୃଦ୍ଧି କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଜୁଲାଇ 1ରୁ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଅକ୍ଟୋବର 2025 ଦରମା ସହିତ ଏହା ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସର ଅତିରିକ୍ତ ମହଙ୍ଗା ଭତ୍ତା ଅକ୍ଟୋବର ଦରମା ସହିତ ମିଳିବ। ପ୍ରାୟ 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଏହାର ଲାଭ ପାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।